ସମାଜସେବାର ଏକ ମହତ୍ ପଦକ୍ଷେପ ସ୍ୱରୂପ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ ପକ୍ଷରୁ ଅମୃତଧାରା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କ ପାଇଁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଯାତ୍ରା ଆୟୋଜିତ ହୋଇଛି। ଏହି ଆଧ୍ୟାତ୍ମିକ ଯାତ୍ରାରେ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଓ ସ୍ନେହ ପ୍ରଦାନ ସହ ସେମାନଙ୍କ ପାଇଁ ଆରାମଦାୟକ ଯାତାୟାତର ସୁବିଧା କରାଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଏସ୍ ଗୀତାଞ୍ଜଳି କହିଛନ୍ତି ଯେ ଜୀବନର ସାହାନ୍ୟରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଆଧ୍ୟାତ୍ମିକ ଆନନ୍ଦ ଓ ଆତ୍ମୀୟତା ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ମୁଁ ଏସ୍ ଗୀତାଞ୍ଜଳି, ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଟ୍ରଷ୍ଟି। ମୁଁ ପ୍ରଥମେ ଈଶ୍ୱରକୁ ଧନ୍ୟବାଦ ଜଣାଉଛି ଆଉ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ, ହୃଦୟର ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ବୃଦ୍ଧା ଆଶ୍ରମ, ଅମୃତଧାରା ବୃଦ୍ଧା ଆଶ୍ରମରେ ଆଦରଣୀୟ ଡକ୍ଟର ସରୋଜ କୁମାର ମହାପାତ୍ର ମହାଶୟଙ୍କୁ ମୁଁ ଗୀତାଞ୍ଜଳି ପିସ୍ ଆଉ ତାଙ୍କର ସମର୍ପିତ ଦଳଙ୍କୁ ମୁଁ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ୍ ତରଫରୁ ଧନ୍ୟବାଦ ଜଣାଉଛି। ଆଜି ଏଇ ପାବନ ଯାତ୍ରା ତାଙ୍କର ସହଯୋଗ ଯୋଗରେ ଏଇଟା ସଫଳ ହେଇପାରିଛି। ଯଦି ସେମାନେ ଆମକୁ ସହଯୋଗ, ସେବା ମାର୍ଗ ମାର୍ଗଦର୍ଶନ ନ କରିଥାନ୍ତି, ତାହେଲେ ଏଇ କାର୍ଯ୍ୟକ୍ରମଟା ସଫଳ ହେଇପାରିନଥାନ୍ତା। ଆମର ଉଦ୍ଦେଶ୍ୟ ଅଛି କି ମା ମାନେ, ବୃଦ୍ଧାମାନେ ଯେଉଁମାନେ ଅଛନ୍ତି, ସବୁବେଳେ ଏକାକୀ, ସମାଜରେ ଏକାକୀ ଅନୁଭବ କରନ୍ତି, ସେମାନଙ୍କୁ କେମିତି ଆମେ ମୁଖର ହସ ଫୁଟେଇବା, ସମ୍ମାନ ଦେବା ସମାଜରେ, ଯେ ଯେମିତିକି ସମାଜରେ ତାଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, ଏଭଳିଆ ଅନୁଭବ କରିବା। ଏଇ ଉଦ୍ଦେଶ୍ୟରେ ମୁଁ ନେଇକି ବାବା ଅଖଣ୍ଡମଣିଙ୍କର ଧାମକୁ ଦର୍ଶନ କରିବା ପାଇଁ ଆଣିଛି। ଆଉ ମାଆମାନଙ୍କୁ ଆଜିକା ବହୁତ ଆଧ୍ୟାତ୍ମିକ ଶାନ୍ତି ଓ ସୁଖ ଦିନ, ତାଙ୍କ ପାଇଁ ସମର୍ପିତ ଦିନ। ଆଉ ମୁଁ ଚାହୁଁଛି ତାଙ୍କର ଯେମିତି ମୁଖର ହସ ଆସିଥାଉ। ଆଉ ତାଙ୍କର ଆମେ ବୃଦ୍ଧ ଜଣଙ୍କୁ ଯଦି ସେବା କରିବା, ତାଙ୍କର ଯେ ମୁଖର ହସଟା ହିଁ ଆମ ପାଇଁ ସବୁଠାରୁ ବଡ଼ ପ୍ରେରଣା। କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣଙ୍କର ଯଦି ଆମେ ହାତ ଧରିବା, ତାଙ୍କର ମାନେ ଆପଣ ପାଇଁ ଦେଇପାରିବା, ତାହେଲେ ତାଠାରୁ ସର୍ବଶ୍ରେଷ୍ଠ ସେବା ଆଉ ସତ୍ୟ ମାନତା ଆଉ କିଛି ନାହିଁ। ଆମେ ଚାହୁଁଛୁ ସମସ୍ତେ ସହଯୋଗୀମାନେ ଏବଂ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ନିବେଦନ କରୁଛି, ଏଇଭଳିଆ ସମାଜରେ ବୃଦ୍ଧ ବ୍ୟକ୍ତିମାନଙ୍କୁ ଆସିକି ଟିକେ ସେବା କାର୍ଯ୍ୟରେ ଆଗେଇ ଆସନ୍ତୁ। ଆଉ ସମାଜରେ ଯେମିତି ଏମାନେ ନିଜକୁ କେବେ ଏକା ଅନୁଭବ ନ କରନ୍ତୁ, ସେଇଭଳିଆ ସେ ପାଇଁ ଏଇ କାର୍ଯ୍ୟରେ ମୁଁ କାର୍ଯ୍ୟଟା କରିଛି। ତାକେ ମୁଖର ହସ ଫୁଟେଇବା। ସେମାନେ ସବୁବେଳେ ଘର ଗୋଟିଏ ରହିକି ନିଜ ନିଜକୁ ସବୁବେଳେ ଭାବୁଥିଲେ କି ଆମର କେହି ନାହିଁ। କିନ୍ତୁ ଆମେ କିଛି ନୁହେଁ, ଆମେ ମାଧ୍ୟମ ଅଛୁ। ଆମେ ଭଗବାନଙ୍କ ପାଖରୁ, ଭଗବାନଙ୍କର ଆଶୀର୍ବାଦରେ ଆମେ ତାଙ୍କୁ ନେଇ ଆସିପାରୁଛୁ। ଆମେ କେହି ନୁହେଁ, କିନ୍ତୁ ଯେ ସେମାନେ ଆସିପାରିଛନ୍ତି, ଏଇଟା ବି ବାବା ଅଖଣ୍ଡମଣିଙ୍କର ବାବାଙ୍କର ମାନେ ଆଶୀର୍ବାଦ। ସେ ଯୁଗରେ ସେମାନେ ଆସିପାରିଛନ୍ତି ଆଉ ମୁଁ ତାଙ୍କୁ ନେଇକି ଆସିପାରିଲି, ମାନେ ସେଇଟା ବି ବାବାଙ୍କର ଆଶୀର୍ବାଦ। ମୁଁ ନେଇକି ଆସିନି, ବାବା ନିଜେ ଆମକୁ ସମସ୍ତଙ୍କୁ ତାଙ୍କ ସାଙ୍ଗରେ ଜୁଟେଇକି ନେଇକି ଆସିଛନ୍ତି। ଧନ୍ୟବାଦ।
ସହଦେବ ପଣ୍ଟା, ବାଲେଶ୍ୱର ଅମୃତଧାରା ବୃଦ୍ଧାଶ୍ରମରୁ ଆସିଛି। ଆମକୁ ଆଣିଛନ୍ତି ଆଜି ଆମର ଯେଉଁ ଗୀତାଞ୍ଜଳି, ଏସ୍ ଗୀତାଞ୍ଜଳି ମ୍ୟାଡ଼ାମ୍, ସେ ଆମର ବୃଦ୍ଧାଶ୍ରମର ସମସ୍ତ କର୍ତ୍ତାମାନଙ୍କୁ ଏବଂ ଆମର ସମସ୍ତ ଯେଉଁ ଇଏ ମାନେ ଅଛନ୍ତି, ବୃଦ୍ଧା ଏବଂ ବୃଦ୍ଧମାନେ ଅଛନ୍ତି, ସମସ୍ତଙ୍କୁ ସେ ଆଜି ଆମ ପାଖକୁ ଆଣି ଯେଉଁ ଆଖଣ୍ଡଳମଣି ଦର୍ଶନ କରିବା ଏବଂ ଗାଡ଼ି କରି, ଏସି ଗାଡ଼ି କରି, ଏତେ ପ୍ରକାର ସୁବିଧା କରି ଯେଉଁ ଆମକୁ ଆଣି ଏଠି ପ୍ରସାଦ ବଣ୍ଟନ ଖୋଇବା ଏବଂ ଯେତିକି ଟିଫିନ୍, ଅନ୍ୟାନ୍ୟ ଭଲ ମନ୍ଦ ସମସ୍ତ ସୁବିଧା କରିଥିବା, ସେଥିପାଇଁ ଆମ ତରଫରୁ ଏବଂ ଆମ ମେମ୍ବରମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆମେ ଆଶୀର୍ବାଦ କରୁ, ଆମେ ମଧ୍ୟ ଆଶୀର୍ବାଦ କରୁଛୁ ଏବଂ ଭଗବାନ ତାଙ୍କୁ ଯେମିତି ଆଶୀର୍ବାଦ କରିବେ, ସେ ଭବିଷ୍ୟତରେ ଏମିତି ତାଙ୍କର ସବୁଦିନ ସେଇଟା ଚାଲିଥିବ। ସେ ତାଙ୍କର ଭବିଷ୍ୟତ ଅନୁଷ୍ଠାନ ଯେତେ ଉପରକୁ ଉପରକୁ ଯିବା ପାଇଁ ମୁଁ ଆଖଣ୍ଡଳମଣିଙ୍କ ଠାରେ ପ୍ରାର୍ଥନା କରୁଛି। ସେ ଆହୁରି ଉନ୍ନତର ଉନ୍ନତର ଉନ୍ନତି କରନ୍ତୁ ଏବଂ ସବୁବେଳେ ଏମାନଙ୍କୁ ଆଣନ୍ତୁ, ବିଭିନ୍ନ ସଂସ୍ଥାରେ ସମସ୍ତଙ୍କୁ ଆଣିକି ଏମାନେ ଦର୍ଶନ କରିଲେ ବହୁତ ଉପକୃତ ହେବୁ। ଧନ୍ୟବାଦ, ଧନ୍ୟବାଦ। ଜୟ ବାବା ଆଖଣ୍ଡଳମଣି। ହରି ବୋଲ, ହରି ବୋଲ।
ଅମୃତଧାରା ବୃଦ୍ଧାଶ୍ରମରୁ ଆସିଛି। ଆମେ ସମସ୍ତେ ମିଶିକି ଅମୃତଧାରା ବୃଦ୍ଧାଶ୍ରମ ଯେଉଁ ଚଲେଇଛୁ, ଆମର ମେମ୍ବରମାନେ ସବୁ, ଟୋଟାଲ କମିଟି, ଆମେ ଏଠାକୁ ଆସିଛୁ।
ବୃଦ୍ଧା ମା ମାନେ ଆସିଛନ୍ତି ମନ୍ଦିରକୁ, କ'ଣ କହିବେ, କେମିତି କ'ଣ?
ଦେଖନ୍ତୁ, ଆମର ଯେଉଁ ମଉସା ମାଉସୀମାନେ ଅଛନ୍ତି, ସେମାନଙ୍କର ବହୁତ ଆଶା ଆଉ ସ୍ୱପ୍ନ ଥିଲା ଦୀର୍ଘ ଦିନରୁ। ସେମାନେ କେବେ ଆସିପାରୁନଥିଲେ ଏବଂ ଆମେ ବି ଏତେ ବ୍ୟସ୍ତବହୁଳ ସମୟ ଭିତରେ କେବେ ଆସିବା ପାଇଁ ସାହସ କରିନଥିଲୁ। ଯାହା ହଉ, ଆଜି ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ୍ ତରଫରୁ ସେ ଆମେ ସମସ୍ତେ ମିଶିକିରି ସବୁ ମଉସା ମାଉସୀମାନଙ୍କୁ ଏବଂ ସମସ୍ତ ମେମ୍ବରମାନେ ଆସି ଆଖଣ୍ଡଳମଣି ଦର୍ଶନ କଲୁ ଏବଂ ବୁଲିକି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରିଛୁ ଏବଂ ଆହୁରି ଆଉ ଆଗକୁ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ ଅଛି।
ଆଉ ସେଥିପାଇଁ ଆମ ଆଶ୍ରମ ତରଫରୁ, ଅମୃତଧାରା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ, ଏହା ହିଁ କହିବି।
ଆସିଛନ୍ତି?
ଆଜି ଯେ ଆସିଛୁ, ଆମେ ବହୁତ ଦିନରୁ ଆସିକି ମାନେ ଆଶ୍ରମର, ବୃଦ୍ଧାଶ୍ରମରେ ରହିଛୁ। କେଉଁଠିକି ଗୋଟେ ବୁଲିବାକୁ ଯିବା ମନ ହୁଏ, କିନ୍ତୁ ସେ ସୁଯୋଗ ମିଳେ ନାହିଁ। ଏ ଗୀତାଞ୍ଜଳି ମା ଖାଇବାକୁ ଦେଇତେ ଯାଇଥିଲେ, ଯାଇକି କହିଲେ, ଖାଇତେ ଦେଲେ। ତାପରେ ଆମ ମେମ୍ବର ମ୍ୟାନେଜରକୁ କହିଲେ ଯେ ମୁଁ ଏରକମ ବୁଲେଇବାକୁ ନେଇଯାଇଥାନ୍ତି ମାଆମାନଙ୍କୁ, ଆଉ କେଉଁଠିକି ମା ମାନେ ଯିବୁ? ଗୋଟେ ଠାକୁର ସ୍ଥାନକୁ। ଧର ଏ ଯେ ଆମେ ବାବା ମାନେ ଆଖଣ୍ଡଳମଣି ଦେଖି ନାହିଁ, ଶୁଣିଛୁ, ବହୁତ ଦୂର ତ ଆମ ଘରୁ। ହେଲେ ଯିବ? ମୁଁ କହିଲି, ଆମର କହିଲେ ହଁ। ଆଉ ମେମ୍ବରମାନଙ୍କ ସହିତ ଯୋଗାଯୋଗ କରିକି ଆଜି ଏ ମା ଘେନିକି ଆମକୁ ଆସିଛନ୍ତି ଏଠିକି। ବହୁତ ଖୁସିର ଘୁରୁଛୁ, ପୂଜା ବି ଦେଲେ।
ଦର୍ଶନ କରିସାରିଲେଣି?
ଦର୍ଶନ କରି, ହଁ, ଦର୍ଶନ କରି ସାରିକିରି ଘର୍ଷଣ ଭୋଗ ଖାଇକି ଆସିଲୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମ ମେମ୍ବର ମାନେ ବି ସମସ୍ତେ ଆସିଛନ୍ତି।
ଏହି ସଫଳ ଆୟୋଜନରେ ଡକ୍ଟର ସରୋଜ କୁମାର ମହାପାତ୍ର, ସେକ୍ରେଟାରୀ ଶ୍ରୀମତୀ ଏସ୍ ଲକ୍ଷ୍ମୀ, ଟ୍ରଷ୍ଟର ବୋର୍ଡ ସଭାପତି ଶ୍ରୀ ଏସ୍ ଲୋକେଶ୍ୱରଙ୍କ ସମେତ ଅନେକ ସଦସ୍ୟ ସହଯୋଗ କରିଥିଲେ। ବୟୋଜ୍ୟେଷ୍ଠମାନଙ୍କ ପ୍ରତି ଏଭଳି ସମ୍ବେଦନଶୀଳ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।